ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇଠି ଦେଖନ୍ତୁ, ମୁଁ ଆଜି ବିରି ଟିକେ ମାନେ ବାଟିକି ରଖିଦେଇଥିଲି, ବଢ଼ିଆରେ ଫର୍ମାଟ୍ ହେଇଯାଇଛି। ଆଉ ଏଇଠି ଜିରା, କଞ୍ଚା ଲଙ୍କା, ଅଦା ଛେଚା ଆଉ ଭୁସଙ୍ଗ ପତ୍ର ନେଇଛି। ତ ସନ୍ଧ୍ୟାବେଳେ ଆମେ ମା ପୁଅ ଦୁଇ ଜଣ ଖାଇବା ପାଇଁ ଟିକେ ମାନେ ବରା ପ୍ରସ୍ତୁତ କରିବି, କାହିଁକିନା ଏଇଠି କିଛି ଦିନ ହେଇଗଲାଣି ମାନେ ବିନା ପିଆଜ ରସୁଣରେ ରୋଷେଇ ଚାଲିଛି। ତେଣୁକରି ଟିକେ ଭାବିଲି ସନ୍ଧ୍ୟାବେଳେ ପ୍ରସ୍ତୁତ କରିଦେବି କ'ଣ, ଆଉ ରାତିରେ ତ ଯାହା ହେବ। ଏଇଟା ସନ୍ଧ୍ୟାବେଳ ପାଇଁ ପ୍ରିପେୟାର କରୁଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ସ୍ୱାଦ ଅନୁସାରେ ଲୁଣଟା ବି ଦେଇଦେଇଛି। ଦେଇସାରିଲା ପରେ ମୁଁ ଏଇଠି ଛୋଟ ଛୋଟ କରି ବରା ଛାଣିଦେବି। ଆଉ ଅଏଲ୍ଟା ବି କଡ଼େଇ ଦେଇ ସାରିଥିଲି କଡ଼େଇରେ। ତ ଦେଖନ୍ତୁ, ଏଇଠି ବରା ପୁରା ଆମର ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ଆଶୁତୋଷକୁ ଦେଇଦେବା ଖାଇବା ପାଇଁକି, ଆଉ ମୁଁ ବି ଯିବି ଖାଇବି, କାହିଁକିନା ସନ୍ଧ୍ୟାବେଳେ ବହୁତ ଭୋକ ଲାଗିଗଲାଣି। ଆମର ରୋଷେଇ ଜଲ୍ଦି ସରିଯାଉଛି, 12ଟା ଭିତରେ ଖାଇବା ସରୁଛି, ଉଠିବା ହେଉଛି ରାତି 4ରୁ। ତେଣୁ ମାନେ ଲଞ୍ଚଟା ବି ଜଲ୍ଦି ହେଉଛି, ଆଉ ସନ୍ଧ୍ୟାବେଳର ସ୍ନାକ୍ସ ଟିକେ ଯାହା ବି ହେଲେ ଟିକେ ଦରକାର। ତ ସେଥିପାଇଁ ଭାବିଲି ବିନା ପିଆଜ ରସୁଣ ଖାଇ ଖାଇ ବିରକ୍ତିଆ ଲାଗିଲାଣି, ତ ଚାଲନ୍ତୁ କିଛି ଗୋଟେ ବନେଇବା। ଏଥିରେ ବି କିଛି ପିଆଜ ରସୁଣ ପଡ଼ିନି, ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ପ୍ରସ୍ତୁତ କଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବରା ପ୍ରସ୍ତୁତ ହେଇଯାଇଛି ଆଉ ପୁରା ମୁସମୁସିଆ ହେଇଛି ଏ ବରା। ମୁଁ ଏବେ ଖାଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେବେଠାରୁ ଆରମ୍ଭ ହେଇଗଲାଣି ଅଁଳା ନବମୀ ଠାରୁ ଆମ ଘରେ ବିଲକୁଲ ବି ପିଆଜ ରସୁଣ କିଛି ହେଇନି। ଆଉ ଏମିତି ବି ଏବେ ଚାଲିବ ଗୁରୁବାର ଓଷା ସରିବା ପର୍ଯ୍ୟନ୍ତ, କାହିଁକିନା ବୁଧବାର ଦିନ ପୂର୍ଣ୍ଣିମା, ତା ପରଦିନ ଗୁରୁବାର ଓଷା, ତ ପିଆଜ ରସୁଣ ହେଉନି କିଛି ବି ଘରେ। ତେଣୁ ମାନେ ଗୋଟେ ଯେମିତି କହନ୍ତିନି, ମୁହଁର ଗୋଟେ ଟେଷ୍ଟ ଚେଞ୍ଜ ହେଇଗଲାଣି ପାଟିର। ତ ଭାବିଲି ଟିକେ କିଛି ଚଟପଟା ବନେଇବି। ଆପଣମାନେ ତ ଦେଖିଲେ, ବିଲକୁଲ ବି ପିଆଜ ପକେଇନି, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏଇସବୁ ଦେଇକି ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଏବେ ଯିବା ଖାଇବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।